ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ଧ୍ବଜାଙ୍କ ହରଣ ପ୍ରଶ୍ନମାଳା 4(ଘ)। ସଂଖ୍ୟା ନେଲି 5 2 5263 ହରଣ 43 ହେଲା। ଧ୍ବଜାଙ୍କ ପ୍ରଣାଳୀରେ ହରଣ କରିଲା ବେଳେ ଭାଜକରେ ଥିବା ଅଙ୍କଗୁଡ଼ିକୁ ଧ୍ୱଜ ଆକାରରେ ଲେଖାଯାଏ, ସେଥିପାଇଁ ଏହାକୁ ଧ୍ୱଜାଙ୍କ ପ୍ରଣାଳୀ କୁହାଯାଏ। ଧ୍ୱଜାଙ୍କରେ ଯେତୋଟି ଅଙ୍କ ଥିବ, ସଂଖ୍ୟାର ଡାହାଣ ପଟୁ ସେତୋଟି ସଂଖ୍ୟା ଛାଡ଼ି ଆମେ ଲମ୍ବ ଗାର ବା ଡଟ୍ ଲାଇନ୍ ଦେବା। ଦେଖିବା, ହରଣ କାର୍ଯ୍ୟ କରିବା। ତାହେଲେ କ'ଣ କରିବା? 5 2 6 3 ହେଲା। ବର୍ତ୍ତମାନ ଏଇ ଯେଉଁ ଭାଜକ 43, ତା ଦେହର 4 ହେଉଛି ଆମର ମୁଖ୍ୟାଙ୍କ। 4 ହେଲା କ'ଣ ନା ମୁଖ୍ୟାଙ୍କ ହେଲା। ଏକକ 3 ହେଉଛି ଆମର ଧ୍ୱଜାଙ୍କ ହେଲା, ଧ୍ୱଜାଙ୍କ ହେଲା। ଏବେ ଆମେ ଗଣିତ କରିବା। ଦେଖ, ଧ୍ୱଜାଙ୍କ କରିଦେବା। 43 ଅଛି, 43ରୁ 4କୁ ରଖିଲୁ ମୁଖ୍ୟାଙ୍କ, ଧ୍ୱଜାଙ୍କ ହେଲା 3। ଦେଖ, ଧ୍ୱଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଡାହାଣ ପଟୁ ଆମେ ଗୋଟିଏ ସଂଖ୍ୟା ଛାଡ଼ି ଲମ୍ବ ଗାର ବା ଡଟ୍ ଲାଇନ୍ ଦେବା। ହେଲା, ଡଟ୍ ଲାଇନ୍ ଦେଲୁ। ବର୍ତ୍ତମାନ ଏଇ ଘରଟି ଆମର ହେଉଛି କ'ଣ ନା ଭାଗ ଫଳ ହେଲା। ଏଇ ଘରଟି ହେଉଛି ଡଟ୍ ଲାଇନ୍, ଏପଟ ହେଉଛି ଭାଗ ଶେଷ। ଶେଷ। ବର୍ତ୍ତମାନ ଆମେ କ'ଣ କରିବା ନା 4, ଏଇ ଯେଉଁ ମୁଖ୍ୟାଙ୍କ 4କୁ ଭାଜ୍ୟର ପ୍ରଥମ ଅଙ୍କ ସହିତ ହରଣ କରିବା। ଦେଖ, 5 ହରଣ 4 କେତେ ହେବ? 4 କେ 4, 1, ଭାଗଶେଷ ବି 1 ହେଲା। ଭାଗଶେଷ ହେଲା 1, ଭାଗଫଳ 1। ଭାଗଫଳକୁ ଭାଗଫଳ ଘରେ ରଖିଦେବା, ଭାଗଶେଷକୁ ଏଇ ଭାଜ୍ୟର 2 ତଳେ ରଖିଦେବା। ବର୍ତ୍ତମାନ କ'ଣ କରିବା? ଆମର ନୂତନ ଭାଜ୍ୟ 1 2 12 ହେଇଗଲା। ହେଲା, ନୂତନ ଭାଜ୍ୟ କେତେ ହେଲା? ନୂତନ ଭାଜ୍ୟ ହେଲା 12 ହେଲା। ଏବେ ସୂତ୍ର ପକେଇବା। କ'ଣ ସୂତ୍ର ନା ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳ ତାପରେ କ'ଣ କରିବା ନା ଗୁଣନ ଧ୍ୱଜାଙ୍କ ଲେଖିବା। ହେଲା, ଲେଖିବା ଗୁଣନ କାହାକୁ ଲେଖିବା ନା ଧ୍ୱଜାଙ୍କ। ଧ୍ୱଜାଙ୍କ ହେଇଗଲା। ତାହେଲେ ନୂତନ ଭାଜ୍ୟ ଆମର କେତେ ହେଲା? 12। 12କୁ 12 ରଖିବା। ଭାଗଫଳ କେତେ ହେଇଛି? 1 ହେଲା। ଧ୍ୱଜାଙ୍କ କେତେ ଅଛି ଆମର? 3 ହେଲା। ତାହେଲେ କେତେ ହେଲା ନା 12 ଫେଡ଼ାଣ 1 3କୁ 3 ହେଲା, କେତେ ହେବ ଆମର ନା 9 ହେଲା, 9। ଆଚ୍ଛା, ଦ୍ୱିତୀୟରେ କ'ଣ କରିବା? ସେଇ ଯେଉଁ 9 ହେଲା, 9 ହରଣ ମୂଳାଙ୍କ ବା ମୁଖ୍ୟାଙ୍କ ହେଲା 4। ତାହେଲେ କେତେ ହେବ? 4 ଦୁଣେ 8, ବଳିଲା 1। ତାହେଲେ ଇଏ ହେଲା ଭାଗଫଳ, ଇଏ ହେଲା ଭାଗଶେଷ। ଭାଗଫଳକୁ ଭାଗଫଳ ଘରେ ରଖିଦେବା, ଭାଗଶେଷ 1କୁ ଏଇ ଭାଜ୍ୟ 6 ତଳେ ରଖିଦେବା। ହେଲା, ବର୍ତ୍ତମାନ କ'ଣ ହେଲା ନା ପୁଣି ନୂତନ ଭାଜ୍ୟ 1 6 16 ହେଇଗଲା। ତାହେଲେ ନୂତନ ଭାଜ୍ୟ କେତେ ହେଲା? ନୂତନ ଭାଜ୍ୟ ହେଲା 16, 16 ହେଲା। ପୁଣି ସୂତ୍ର ପକେଇବା। ଆଚ୍ଛା, କ'ଣ କରିବା ନା ନୂତନ ଭାଜ୍ୟ ଫେଡ଼ାଣ କ'ଣ କରିବା ନା ଏଇ ଯେଉଁ ଭାଗଫଳ, ଭାଗଫଳର 2 ଅଙ୍କ 12 ହେଇଛି, ଭାଗଫଳ 2 ଅଙ୍କ କେତେ? 2। ଭାଗଫଳର 2 ଅଙ୍କ ଗୁଣନ ଧ୍ୱଜାଙ୍କ ହେଲା, ଧ୍ୱଜାଙ୍କ ହେଲା। ନୂତନ ଭାଜ୍ୟ ଆମର କେତେ ହେଇଛି ନା 16। ଫେଡ଼ାଣ କେତେ? ଭାଗଫଳର 2 ଅଙ୍କ କେତେ ନା 2, ଗୁଣନ ଧ୍ୱଜାଙ୍କ ହେଲା 3। ତାହେଲେ କେତେ ହେବ ଏଠି? 16କୁ 16 ରଖିବା, 3 ଦୁନେ 6 ହେଲା ଆମର କେତେ ନା 10। ଏବେ ଆମେ କ'ଣ କରିବା? ସେ 10କୁ ଆମେ କାହା ସହିତ ନା ମୁଖ୍ୟାଙ୍କ ସହିତ ଗୁଣିବା, ହରିବା, ସରି, ଗୁଣିବା ନୁହେଁ, ହରିବା ହେଲା। ତାହେଲେ କେତେ ହେଲା ଆମର? 10 ହରଣ 4, ମୁଖ୍ୟାଙ୍କ ଅଛି 4, ତାହେଲେ 4 ଦୁଣେ 8, ଆଉ ବଳିଲା 2। ପୁଣି ଭାଗଫଳ କେତେ ହେଇଗଲା ଆମର? 2, ଭାଗଶେଷ ହେଲା 2। ଦେଖ, ପୁଣି ନୂତନ ଭାଜ୍ୟ 2 3 23 ହେଲା। ନୂତନ ଭାଜ୍ୟ 23। ପୁଣି ସୂତ୍ର ପକେଇବା। କ'ଣ ପକେଇବା ନା ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳର 3 ଅଙ୍କ, ଭାଗଫଳର 3 ଅଙ୍କ, 3 ଅଙ୍କ ଗୁଣନ ଧ୍ୱଜାଙ୍କ, ଗୁଣନ ଧ୍ୱଜାଙ୍କ ହେଲା। ତାହେଲେ କ'ଣ କରିବା? ଆମର ନୂତନ ଭାଜ୍ୟ କେତେ ହେଇଛି? 23 ହେଇଛି। 23 ଫେଡ଼ାଣ ଭାଗଫଳର 3 ଅଙ୍କ କେତେ? 2। ତାହେଲେ 2 ଗୁଣନ ଧ୍ୱଜାଙ୍କ 3 ହେଲା। ତାହେଲେ କ'ଣ କରିବା? ସମାନ 23 ଫେଡ଼ାଣ 3 ଦୁନେ କେତେ ନା 6, 3 ଦୁନେ 6, ତାହେଲେ 23, 23ରୁ 6 ଗଲା କେତେ ନା 17। ଭାଗ ଶେଷ ହେଲା ଆମର 17। ଭାଜ୍ୟରେ ଆଉ ଅଧିକ ଅଙ୍କ ନାହିଁ, ତେଣୁ ଆମେ କ'ଣ କରିବା ନା ଏଇଠି ହରଣ କ୍ରିୟା ଶେଷ କରିବା। ଆଉ ସବୁବେଳେ ମନେ ରଖିବ, ଯଦି ଆମର ଭାଜକ ଠାରୁ ଭାଗଶେଷ ହେଉଛି ଅଧିକା ହୁଏ, ତାହେଲେ ପୁଣି ଆମେ ଆମ କ୍ରିୟା ଚାଲୁ କରିବା। ହେଲା, ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।